Hello students, welcome to my YouTube channel. ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସ୍କୋୟାର ରୁଟ୍ ଟ୍ରିକ୍। ତାମାନେ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେତେ ଶୀଘ୍ର ଆଉ କେତେ ସହଜରେ ବର୍ଗମୂଳ ଆମେ ନିର୍ଣ୍ଣୟ କରିପାରୁଛେ, ସ୍କୋୟାର ରୁଟ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ବର୍ଗମୂଳ। ଠିକ୍ ଅଛି, ତ କେତେଟା କୋଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ମୁଁ ନେଉଛି ଗୋଟେ ସଂଖ୍ୟା ନେଉଛି 50, 50ର ବର୍ଗମୂଳ ବାହାର କରିବା। ଠିକ୍ ଅଛି, ଦେନ୍ ଆମେ 50ର ବର୍ଗମୂଳକୁ ୟୁଜ୍ କରିକି ଆମେ 2 ନମ୍ବରରେ ବାହାର କରିବା 0.5ର, ତାମାନେ 0.5ର ବର୍ଗମୂଳ ବାହାର କରିବା, ସ୍କୋୟାର ରୁଟ୍ ଅଫ୍ 0.5। ତ ଫାର୍ଷ୍ଟ ଯିବା ଆମେ 50 ପାଖକୁ। 50ର ବର୍ଗମୂଳ ପାଖକୁ ଯିବା ପୂର୍ବରୁ ଆମକୁ ଫାର୍ଷ୍ଟ ଚେକ୍ କରିବାର ଅଛି 50 ସଂଖ୍ୟାର ନିକଟବର୍ତ୍ତୀ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା, ନିକଟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ଅଛି। ତ ଫାର୍ଷ୍ଟ ଆମେ ଦୁଇଟାକୁ ଡିସାଇଡ଼୍ କରିବା। ତ 50ରୁ ବଡ଼ ହେଲା ଗୋଟେ 64, ଯିଏକି ହେଲା 8ର ସ୍କୋୟାର। 50ରୁ ସାନ ହେଲା 49, ଯିଏ ହେଲା 7ର ସ୍କୋୟାର। ଆଙ୍କ ଭିତରେ ରହୁଛି 50, 49 ଆଉ 64 ଭିତରେ 50 ରହୁଛି। ବଟ୍ ଆମକୁ ବାହାର କରିବାର ଅଛି ନିୟରେଷ୍ଟ କିଏ, ନିକଟବର୍ତ୍ତୀ ସଂଖ୍ୟାଟା କିଏ ଅଛି। ତ ନିକଟବର୍ତ୍ତୀ ସଂଖ୍ୟାଟା 50ର ପାଖରେ ଅଛି 49, 64 ଅଛି ବହୁତ ଦୂରରେ ଅଛି। ତ 49ଟା ହେଉଛି କାହାର ସ୍କୋୟାର ନା 7ର ସ୍କୋୟାର। ତ ଏଠି ମୁଁ ଡିଭାଇଡେଡ଼ ବାଇ 7 ଲେଖିଲି। ମୁଁ ତୁମକୁ ଟ୍ରିକ୍ କହୁଛି, କାହା କାହା ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ। ତ ଫାର୍ଷ୍ଟ ଯେତେବେଳେ ଏ ପ୍ରୋବ୍ଲେମଟାକୁ ତୁମେ କରିବ, 3ରୁ 4 ମିନିଟ୍ ଟାଇମ୍ ଟେକିଂ ହେବ। ତାପରେ ଯେତେବେଳେ ଧୀରେ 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 ପ୍ରୋବ୍ଲେମଟା କରିବ, ତୁମେ ଅତି ବେଶୀରେ 15 ସେକେଣ୍ଡ ଭିତରେ ପ୍ରୋବ୍ଲେମଟାକୁ ସଲ୍ଭ କରିବ। ତ 50 ବାଇ 7 ଲେଖିଲି। ତ ନିୟରେଷ୍ଟ ନମ୍ବର ହେଲା 50ର ହେଲା 49, ଯେଉଁଟାକି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେ ହେଲା କାହାର ସ୍କୋୟାର ନା 7ର ସ୍କୋୟାର। ତ 7 ଏଠି ଲେଖିଲି। ଏବେ 50କୁ 7ରେ ମୁଁ ଡିଭାଇଡ଼ କରିବି। ଠିକ୍ ଅଛି, ଏଠି ରଫ୍ରେ ଆମେ 50କୁ 7ରେ ଡିଭାଇଡ଼ କରିବା। ଦୁଇ ଅଙ୍କ ପର୍ଯ୍ୟନ୍ତ ବାହାର କରିବ। ଠିକ୍ ଅଛି, ତ ଦୁଇ ଅଙ୍କ ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଯଦି ଆମେ ବାହାର କରିବା, ଆମର କେତେ ମିଳିଲା ନା 7.14 ମିଳିଲା। ଏବେ କ'ଣ କରିବ ନା ଆକୁ ଏଥିରେ ଆଡ଼୍ କରିଦେବ, ଏଇଟାକୁ ନେଇକି ଏଠି ମିଶାଇ ଦେବ। ମିଶାଇ ଦେଲା ପରେ ଆମର ଟୋଟାଲ୍ କେତେ ବଳିଲା ନା 14.14। ଠିକ୍ ଅଛି, ଦେନ୍ କ'ଣ କରିବ ନା ଏଇ ସଂଖ୍ୟାଟାକୁ ଦୁଇରେ ହରିଦେବ। ଦୁଇରେ ହରିଦେଲା ଆମକୁ କେତେ ମିଳିଲା ନା 7.07। ଇଏ ହେଲା 50ର ବର୍ଗମୂଳ। ଆନ୍ସର୍ ହେଲା 7.07। ଠିକ୍ ଅଛି, ଏବେ ଏଇ ପ୍ରୋସେସ୍କୁ ୟୁଜ୍ କରିକି ଆମେ ଆନ୍ସର୍ ବାହାର କରିବା। ଏବେ 0.5ର ବର୍ଗମୂଳ ବାହାର କରିବା। 0.5ର ବର୍ଗମୂଳ ବାହାର କରିବା। ତ ଫାର୍ଷ୍ଟ ମୁଁ ଏଠି ଲେଖୁଛି 0.5ର ବର୍ଗମୂଳ କେତେ ହେବ ନା 5 ବିଭକ୍ତକ 10 ଲେଖିପାରିବା। କାହା ଜାଗାରେ ନା 0.5 ଜାଗାରେ ଆମେ 5/10 ଲେଖିପାରିବା। ଦେନ୍ 5/10 ମୁଁ କ'ଣ କରିବି ନା ଉପରେ ଗୋଟେ 10 ମଲ୍ଟିପ୍ଲାଏ କରିଦେଲି, ତଳେ ଗୋଟେ 10 ମଲ୍ଟିପ୍ଲାଏ କରିଦେଲି। ତାହେଲେ ଇଏ କେତେ ହେଇଗଲା ନା 50ର square root divided by 10 into 10 ଅଛି। 10 ଇଣ୍ଟୁ 10ର ସ୍କୋୟାର ରୁଟ୍ କେତେ ହେବ ନା ଓନ୍ଲି 10 ହେବ, କାହିଁକିନା because ଏଟା 100 ହେଇଗଲା। 100ର ସ୍କୋୟାର ରୁଟ୍ କେତେ ହେଇଗଲା ନା 10 ହେଇଗଲା। ବଟ୍ 50ର ସ୍କୋୟାର ରୁଟ୍ ଆମେ ଏଠି ଜାଣିଛେ କେତେ ଅଛି ନା 7.07 ଡିଭାଇଡେଡ଼ ବାଇ 10, ଯେଉଁଟାକି ଆନ୍ସର୍ ବାହାରିବ 0.707। ତାମାନେ 0.5ର ସ୍କୋୟାର ରୁଟ୍ ହେଲା 0.707। ଠିକ୍ ଅଛି, ତାମାନେ ଆମେ ଏଇଠୁ ଏଇ ଷ୍ଟେପ୍ଟାକୁ ଆଉ ନକରି ଯେଉଁଟା ଆନ୍ସର୍ ବାହାରିଥିବ ସିମ୍ପଲି ସେଟାରେ କ'ଣ କରିବାର ଅଛି ନା ଗୋଟେ 10 ହରିଦେବାର ଅଛି। ଏଇ ପ୍ରୋସେସଟା ମୁଁ ତୁମକୁ ବୁଝେଇବା ପାଇଁ କରିଛି। କିନ୍ତୁ 50ର ସ୍କୋୟାର ରୁଟ୍ ଯେଉଁଠି ବାହାରିଲା, 0.5ର ସ୍କୋୟାର ରୁଟ୍ ଯେତେବେଳେ ଆମେ ବାହାର କରିବା, ଜଷ୍ଟ ଗୋଟେ କ'ଣ କରିବା ନା ଡେସିମାଲଟାକୁ ଗୋଟେ ପ୍ଲେସ୍ ବାହାରକୁ ନେଇଯିବା। ତାହେଲେ କେତେ ହେଇଯିବ ନା 0.707। ନେକ୍ସଟ ପ୍ରୋବ୍ଲେମ୍ ପାଖକୁ ଯିବା। 60ର ସ୍କୋୟାର ରୁଟ୍ ବାହାର କରିବାକୁ ଦେଇଛି। ତ 60ଟା ହେଉଛି କାହାର ନିୟରେଷ୍ଟ? 60ର ନିୟରେଷ୍ଟ ଗୋଟେ ଅଛି 64, ଯେଉଁଟାକି ହେଉଛି 8ର ସ୍କୋୟାର, ଆଉ ଗୋଟେ ହେଉଛି 49, 49 ହେଉଛି 7ର ସ୍କୋୟାର। ବଟ୍ 60ଟା ହେଉଛି 64ର ନିୟରେଷ୍ଟ, ତା ପାଖାପାଖି ଅଛି, ଏଠୁ ବହୁତ ଦୂରରେ ଅଛି। ତାମାନେ 64ଟା କାହାର ହୋଲ୍ ସ୍କୋୟାର ନା 8ର ହୋଲ୍ ସ୍କୋୟାର। ତ ଡିଭାଇଡେଡ଼ ବାଇ 8 କଲି। ଦେନ୍ 60କୁ 8ରେ ମୁଁ ଡିଭାଇଡ଼ କରିବି। 60କୁ 8ରେ ଡିଭାଇଡ଼ କଲେ କେତେ ଆସିଗଲା ନା 7.5। ଦେନ୍ ମୁଁ କ'ଣ କରିବି ନା ଆକୁ ଏଠି ଆଡ଼୍ କରିବି। କେତେ ମିଳିଲା ମୋତେ? 15.5। ଯାହା ମିଳିଲା ତାକୁ ସାଙ୍ଗେ ସାଙ୍ଗେ 2ରେ ଡିଭାଇଡ଼ କରିବି। 2ରେ ଡିଭାଇଡ଼ କଲେ ଇଏ ଆନ୍ସର୍ ବାହାରିଲା 7.75। ଦେନ୍ ମୋତେ ବାହାର କରିବାର କ'ଣ ଅଛି ନା 0.6ର ସ୍କୋୟାର ରୁଟ୍।
ତ ୟାର ଆନ୍ସର୍ ମୋତେ ମିଳିଗଲା 7.75. This is the answer. 0.6ର 6/10, ମୁଁ ତୁମକୁ ପ୍ରିଭିୟସ୍ କହିଥିଲି, ଯଦି 0.6ର ବାହାର କରିବ, 60ଟାକୁ 0.6 କଲ, ତାମାନେ ଏଠି କ'ଣ ହେବ ନା ଡେସିମାଲ ଗୋଟେ ପ୍ଲେସ୍ ଲେଫ୍ଟକୁ ପଳେଇବ। ତାମାନେ ଆନ୍ସର୍ କେତେ ବାହାରିବ ନା ଆନ୍ସର୍ ବାହାରିବ 0.775। ବଟ୍ ଆକୁ ଆମେ ପ୍ରୁଭ୍ କରିବା। ତ 0.6 ଜାଗାରେ ମୁଁ ଲେଖିଲି 6.6 divided by 10। ଗୋଟେ 10 ନ୍ୟୁମରେଟରରେ ମଲ୍ଟିପ୍ଲାଏ କଲି, ଗୋଟେ ଡିନୋମିନେଟରରେ ମଲ୍ଟିପ୍ଲାଏ କଲି। ଉପରେ ହେଇଗଲା 60ର ସ୍କୋୟାର ରୁଟ୍, 10 ଦଶା 100 ହେଇଗଲା। ଏ 10 ଇଣ୍ଟୁ 10 100, 100ର ସ୍କୋୟାର ରୁଟ୍ ହେଲା 10। 60ର ସ୍କୋୟାର ରୁଟ୍ ଜାଗାରେ ମୁଁ କେତେ ଲେଖିବି ନା 7.75 whole divided by 10. Answer କେତେ ହେବ ନା 0.775. So this is the answer. Then ଯିବା ଆଉ ଗୋଟେ ଲାଷ୍ଟ ପ୍ରୋବ୍ଲେମ୍ ପାଖକୁ। ଦେନ୍ ଯିବା ଥାର୍ଡ଼ ପ୍ରୋବ୍ଲେମ୍ ପାଖକୁ। 80ର ସ୍କୋୟାର ରୁଟ୍, 80ର ସ୍କୋୟାର ରୁଟ୍, 9ର ସ୍କୋୟାର ହେଲା 81 ଆଉ 8ର ସ୍କୋୟାର ହେଲା 64। ତ 80ଟା ହେଉଛି 81ର ନିୟରେଷ୍ଟ। ମୁଁ ଏବେ ତୁମକୁ ବୁଝାଉଛି, ସେଥିପାଇଁ ଏତେ ଗୋଟେ ଜିନିଷ ଲେଖୁଛି। ତୁମେ ପାଟିରେ ପାଟିରେ ତାକୁ ହିସାବ କରିବ, ଏତେ ଜିନିଷ ଲେଖିବନି। ତ 80 ହେଲା 81ର ନିୟରେଷ୍ଟ, ତାମାନେ 9ର ସେ ସ୍କୋୟାର ହେଉଛି। ତାମାନେ 80 ଡିଭାଇଡେଡ଼ ବାଇ 9 ଲେଖିଲି। ଏବେ ତାକୁ ଡିଭାଇଡ଼ କରିବି। 80କୁ 9ରେ ମୁଁ ଡିଭାଇଡ଼ କଲି। ଦୁଇଟା ପ୍ଲେସ୍ ପର୍ଯ୍ୟନ୍ତ ଆନ୍ସର୍ ବାହାର କରିବ। ଯେତେ ତାକୁ ଲମ୍ବିଥିଲେ ବି ତାକୁ ଆଉ ଲମ୍ବେଇବନି, ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ବାହାର କରିବ। କେତେ ହେଲା ନା 8.88। ଦେନ୍ ଆକୁ କ'ଣ କରିବା ନା ଏଠି ଆଡ଼୍ କରିବା। ଆଡ଼୍ କଲେ କେତେ ହେବ ନା 17.88। ଦେନ୍ ତାକୁ କ'ଣ କରିବା ନା 2ରେ ଡିଭାଇଡ଼ କରିବା। 2ରେ ଡିଭାଇଡ଼ କଲେ ଇଏ ହେବ 8.94। ଦେନ୍ ଆମେ ଯିବା, ଆନ୍ସର୍ କେତେ ଆସିଲା ନା 8.94. This is the square root of 80. Then ଯିବା ନେକ୍ସଟ, 0.8ର ସ୍କୋୟାର ରୁଟ୍। 0.8ର ସ୍କୋୟାର ରୁଟ୍ କେତେ ହେବ ନା ଇଏ ଅଛି 8.94, ଦଶମିକ ସ୍ଥାନ ଗୋଟେ ବାଁକୁ ପଳେଇବ, ତାହେଲେ ଆନ୍ସର୍ ହେବ 0.894। ବଟ୍ ତାକୁ ଆମେ ଏବେ ପ୍ରୁଭ୍ କରିବା। କେମିତି ଲେଖିବା ନା 8 ବାଇ 10, 0.8 ଜାଗାରେ ମୁଁ ଲେଖିଲି 8 ବାଇ 10। 80ର ସ୍କୋୟାର ରୁଟ୍ ଡିଭାଇଡେଡ଼ ବାଇ 10 ଦଶ ହେଲା 100, 100ର ରୁଟ୍ ଓଭର ହେଲା 10, 100ର ହେଲା ସ୍କୋୟାର ରୁଟ୍ ହେଲା 10। 80ର ସ୍କୋୟାର ରୁଟ୍ ହେଲା 8.94 divided by 10, answer ହେଲା 0.894. ସୋ ଇଏ ଥିଲା ଗୋଟେ trick to find the square root of numbers. Then ମୁଁ ତୁମକୁ ଟାସ୍କ ଦେଉଛି। ତ ଇଏ ଥିଲା 5 ନମ୍ବର, 6 ନମ୍ବର। ଦେନ୍ ମୁଁ ତୁମକୁ ନମ୍ବର 7, 40ର ସ୍କୋୟାର ରୁଟ୍, ନମ୍ବର 8, 0.4ର ସ୍କୋୟାର ରୁଟ୍।